Good afternoon. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖୁଥିବେ, ମୋର ଗୋଟେ କାନରେ ନାହିଁ କାନଫୁଲ, ଆଉ ଗୋଟେ କାନରେ କାନଫୁଲ ଅଛି। ଝିଅ ଆକ୍ଚୁଆଲି କାନଫୁଲଟାକୁ ମାନେ ପୁରା ଜୋରରେ ଟାଣିଦେଲା, ତ ତା ପେଞ୍ଚ କେଉଁଠି ଲୁଜ୍ ବୋଧେ I think ହେଇଯାଇଥିଲା, ଖସି ପଡ଼ିଛି। ଯାହା ହଉ, ଫାଇନାଲି ମୋ ଭାଗ୍ୟ ଭଲ, ମୁଁ କାନଫୁଲଟା ପାଇଗଲି। ଆଉ ଏବେ ମୋର ଏବେ ଟାଇମ୍ ହେଇଗଲାଣି 1:30, ଆଉ ମୋର ରୋଷେଇ ପୁରା ସରିଯାଇଛି। ଆଉ ଆଜି ଘରକୁ ଯିବାର ଅଛି, କାରଣ ଆମର ଦୋଳରେ ଯେଉଁ ଠାକୁରଙ୍କୁ ଡାକନ୍ତି ଘରକୁ ଭୋଗ ଖାଇବା ପାଇଁ, ତ ଠାକୁର ଆସିବେ ସେଇଥିପାଇଁ। ଆଉ ମୁଁ ଯାଉଛି, ଟିକେ ରେଡ଼ି ହେଇଯିବି, ବାହାରିବି। ଆଉ ଇଏ ଅଫିସରୁ ଆସିଲେ ଆମେ ଯିବୁ। ଝିଅ ଶୋଇପଡ଼ିଛି ଖାଇସାରିକି। ତ କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଯିବି ବାହାରିବା ପାଇଁ। ଏଇରେ ଭାତ, ଡାଲମା, ଡାଲମାଟାରେ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଛି ମୁଁ, ପାମ୍ପଡ଼ ହୋମମେଡ଼୍, ଆଉ ଏଇଟା ହେଉଛି ଖଟା ଆମ୍ବୁଲ ରାଇ, ତା ସହିତ ଭାବୁଥିବେ ପିଠା। ପିଠା ଆକ୍ଚୁଆଲି ଏଇଟା ହେଉଛି ନିମପତ୍ରର ପିଠା। ତ ବିରି ଚାଉଳ ନିମପତ୍ର ପଡ଼ିକି ପିଠାଟା ହେଇଛି, ତ ସେ ଖାଇବ। ଆପଣଙ୍କୁ ରେସିପି ଦେଖାଉଛି ଫାଇନାଲି। ଆଉ ଏଇଟା ହେଉଛି ଛେନା ଝିଲି। ଆକ୍ଚୁଆଲି ମୁଁ ଏଇଟା ବନେଇଛି, ଜାଣିନି କେମିତି କ'ଣ ହେବ, ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି କ'ଣ ହେଇଛି, ସଫ୍ଟ ହେଇଛି ହେବ କି ନା। ଆକ୍ଚୁଆଲି ଏବେ ଏଇଟା ପକାଗଲା, ତାକୁ ନିହାତି ଭାବେ ମାନେ ୟାର ସଫ୍ଟ ହେବା ପାଇଁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବାକୁ ପଡ଼ିବ। ତ ମୁଁ ଦେଢ଼ ଘଣ୍ଟାକୁ ଛାଡ଼ିଦେବି, ତାପରେ ଦେଖିବା କେମିତିଆ କ'ଣ ହେଇଛି। ମୋତେ ଲାଗୁଛି I think ଯେଉଁ ଚିନି ଶିରାଟା ଆଉ ଟିକେ ଭଲ ହେଇଥାନ୍ତା, ଏତେ ଭଲ ବି ହେଇନି। ଦେଖେଇଦେଲି ଆପଣମାନଙ୍କୁ ଆଜି କ'ଣ କ'ଣ ରୋଷେଇ ହେଇଛି। ମିଠାଟା ଆକ୍ଚୁଆଲି ମୁଁ ସିକ୍ରେଟଲି ବନେଇ ଦେଇଛି, କାରଣ କ୍ଷୀରଟା ଗୋଟେ କାଲି ହାଫ୍ ଲିଟର କ୍ଷୀର ଆସିଥିଲା, ସେଇଟା ମାନେ ଇଏ ହେଇଗଲା, ଛିଡ଼ିଗଲା। ସେଇଥିପାଇଁ ମୁଁ ସେଟାକୁ ବନେଇଦେଲି ଏମିତି ଛେନାରେ ଛେନା ଝିଲି କରିଦେଲି। ତ କାରଣ ଆଜି ଘରକୁ ପଳେଇବୁ, ତ ଆଉ ରଖିହେବନି, ନଷ୍ଟ ବି ହେଇଯିବ। ମୁଁ ଯାଉଛି ଏବେ ଟିକେ ଚୁଡ଼ି ଫୁଡ଼ି ପିନ୍ଧିବି, ଘରକୁ ଯିବି ନା, ତ ସେଥିପାଇଁ ଚୁଡ଼ି ଫୁଡ଼ି ପିନ୍ଧିବାକୁ ପଡ଼ିବ। ବହୁତ ଚୁଡ଼ି ଥିଲା ମୋର, ମୁଁ ଆକ୍ଚୁଆଲି ଏପଟ ସେପଟ ଘର ଆଉ ଏପଟ ସେପଟ ହେଇକି ବହୁତ ଚୁଡ଼ି ବି ଇଏ ହେଇଯାଇଛି। ତ ଚୁଡ଼ି ଏତିକି, ଆଉ ଏଇଥିରେ ବି କିଛି ଚୁଡ଼ି ଅଛି। ଆଉ ଫାଇନାଲି ଏଇ ପ୍ୟାକେଟ୍ରେ ବି କିଛି ଚୁଡ଼ି ଅଛି। ତ ମୁଁ ଯାଉଛି କିଛି ଚୁଡ଼ି ପିନ୍ଧିକି ଯିବି। ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ଆସିଲେ ମୁଁ ଘରୁ ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍ ଦେଖେଇବି। ତ ମୁଁ ଯାଉଛି ଏବେ ଟିକେ ସଜବାଜ ହେଇଯାଏ, ଘରକୁ ଯିବାର ଅଛି। ତ ତାପରେ ଖାଇ ପିଇ ସାରିଲେ ବାହାରିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ
ମୁଁ ଘରୁ ବାହାରିଲା ବେଳେ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି ଆପଣମାନଙ୍କ ପାଇଁ, କାରଣ ଝିଅର ଆଜି ବି ମୁଣ୍ଡ ବାଡ଼େଇ ହେଇଗଲା ଆଉ ମୁଣ୍ଡ ପୁରା ଜୋରରେ ଫୁଲି ଯାଇଛି। ତା ମୁହଁ ଦେଖିପାରୁଥିବେ, ସେ ଦେଖାଉଛି ତା ମୁହଁ କେତେ ଜୋରେ ଫୁଲି ଯାଇଛି, ମାନେ ମଥା ଯେଉଁଠି ଲଗେଇଛି କଳା ଟିପା ସେଇଠି ହିଁ ପୁରା ଫୁଲି ଯାଇଛି। ଆଉ ତ ଏମିତି ସେଇଥିପାଇଁ ମନ ଭଲ ନାହିଁ, ତ ସେଥିପାଇଁ ମୁହଁ ବି ପୁରା ମୋର ଶୁଖିଯାଇଛି, ଭଲ ଲାଗୁନି, କ'ଣ ଡେଲି ଡେଲି ଏମିତି ହେଉଛି। ତ ଚାଲନ୍ତୁ, ଫାଇନାଲି ମୁଁ ଘରକୁ ଯାଉଛି, ଘରେ ପହଞ୍ଚେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଲୁଣି ଆଉ ମୁଁ ଶାଢ଼ୀ ବି ଚେଞ୍ଜ କରିସାରିଲାଣି, ତ ଏବେ ଯାଉଛି।
Hello friends, good evening. ଆଉ ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍, ନେକ୍ସଟ ଡେର ଇଭିନିଂ ଟାଇମ୍ର ବ୍ଲଗ୍। ଏବେ ହେଇଗଲାଣି ଟାଇମ୍ 7:30। ଆଉ ଏବେ ଠାକୁରଙ୍କୁ ମାନେ ଠାକୁର ଆସିବେ ଏବେ ଘର ଅଗଣାକୁ, ତ ଯାଇଛନ୍ତି ଠାକୁରଙ୍କୁ ଆଣିବା ପାଇଁ। ତ ଏମିତି ଆମେ ଏଇଠି ବସିକି ମଜାମସ୍ତି କରୁଛୁ। ଝିଅ ଏଠି ଖେଳୁଛି ବସିକି। ପିନ୍ଧେ। ଲିପ୍ କିସ୍ ଚାଲିଛି, ଦି ଭଉଣୀଙ୍କର ଲିପ୍ କିସ୍ ଚାଲିଛି। ଅଙ୍ଗୁର ଛଡ଼ା ଛଡ଼ି ଖିଆ ଖି ହଉଛି। ଖାଇଦେଲା, ଫାଳେ ଖାଇଦେଲା, ଖାଇଦେଲା। ହାଏ କହିଦେଲୁ, ହାଏ ହାଏ ଫ୍ରେଣ୍ଡସ୍ କହିଦେଲୁ। କହ ମୁଁ ଅଙ୍ଗୁର ଖାଉଛି। ତୁ କୋଉ ପାଟିରେ ଖାଉଛୁ ଦେଖେଇଦେ ତୋ ପାଟି, ତୋ ପାଟି ଦେଖେଇଦେ ପୁପୁ, ତୋ ପାଟିରେ ଟିକେ
ପାଟି ଦେଖେଇଦେ, ପାଟି ଦେଖେଇଦେ।
ପାଟି ଟିକେ ଦେଖେଇଦେ। ତତେ ଖାଉଛୁ ନା କାହାକୁ ଖାଉଛୁ?
ଚାଲିଛି ଏଠି ମଜା ମସ୍ତି। ଏଇରେ ନୂଆ ବୋଉଟି କି ତା ମୁଣ୍ଡରେ ଓଢ଼ଣା ଦେଇଦିଅ, ତା ମୁଣ୍ଡରେ ଓଢ଼ଣା ଦେଇଦିଅ, ମୁଣ୍ଡରେ ଓଢ଼ଣା ଦେଇଦିଅ। ନୂଆ ବୋଉଟି ଘର କୋଉଠି? ଏ ନୂଆ ବୋଉ, ତମ ଘର କୋଉଠି?
ଲୁ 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 ଲୁ। ଥାଉ ଥାଉ, ତାକୁ ଲାଗୁଛି ତ ଅଠାଳିଆ ଅଠାଳିଆ।
ଆରେ ମାକୁ ଦେଖିଲେ, ମାକୁ ମା।
ଦେଖ ମତେ ସେଇଠୁ ଦୀପା, ତା ମୁହଁଟା ଦେଖ। ଏଇ ଏଇଠି ସେଇଠୁ ଦେଖ। କିଏ କି ତା ମୁଣ୍ଡରେ ଗୋଟେ ଓଢ଼ଣା ପକେଇଦେ।
ଏଇ ପକେଇଦେବେ, ଏଇଟା ପକେଇଦେବେ, ଏଇଟା ପକେଇବୁ। ଏଇଲୋ, ଏଇଟା କଣ ମା?
ଦୀପା। ଛୁଆ ଭଲସେ ଦେଖାଉନାହାନ୍ତି। ଏ ପାଖକୁ, ଏ ପାଖକୁ। ଏ ଫୁଲମାଳା ଆଣ।
ହଁ।
ଏଇଠି ପଳେଇଆ।
କଣ ହେଲା କି? ଖଣ୍ଡିଆ ମାନେ? ହଁ, ଚାରିଆଡ଼େ ଫୁଲ ଚାରିଟା ହେଇଗଲା। ଏଟା ତ ଏଡ଼ିଠୁ ଏଡ଼େ ସବୁ ଅଛି।
ମୁଣ୍ଡରେ ଲଗେଇ ଦିଅ। ତା ଗୋଟେ ଫଟୋ ଉଠାଅ। ପୁପୁ, ସେ ଆଳତି ବୁଲେଇ ଦଉଛି।
ସବୁ ଲାଗି ଖାଲି କହିଦେବୁ କହିଦେବୁ କରିବୁ। ଦେନି ବା।
ପୁରା ଦାଲକେ ଦଉଛୁ ଆଉ।
ତୁ ନମ କଲୁନି ନା ଖାଇବୁ? ନମ କର, ନମ କର ଆଗେ, ନମ କର। ମୁଣ୍ଡ ଲଗେଇକି ତଳେ ତଳେ ଆଗେ ମୁଣ୍ଡ ଲଗେଇ ନମ କର। ନା ନା, ପଳେଇଆ ଏଣେଆ। ପୁପୁ, ଧରିବୁନି, ଦୀପ ଧରିବୁନି।
କିଛି ପାଟି ଯିବନି, ଖାଲି ପାଟ ପୁରା ଦେଇ କାଢିବ।
ଓಂ ବୀକ୍ଷଣ ଆଳତି ଆଣିଛ। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳିକରଣ ସୁଦାନମ ଶିରସେ ସ୍ୱାହା ଶିଖାୟ ଔଷଧ କବଚାୟ ହବ।
ଆଣିଛ।
ବୋଉ କୋଉ ଅଛି?
ଦାମୋଦର ମାଧବେ।
ଓಂ ଜଂ ବ୍ରହ୍ମା ବରୁଣେନ୍ଦ୍ର ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗେ ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟଂ ସର୍ବଲୋକୈକନାଥಂ ଦେବୀ ତ୍ୱମାନଂ ନୟନାଭିରାମं କସ୍ତୁରୀକାନ୍ତନୟନଂ ବିବିଧ ପୁଷ୍ପୈ।
ଆସିଥିଲା, ପୂଜାପୂଜି ସରିଗଲା। ଏବେ ପୁଣି ବ୍ୟାଗ୍ ପ୍ୟାକିଂ ହେବ। କାଲି ପୁଣି ସକାଳୁ ଉଠିକି ଯିବାକୁ ପଡ଼ିବ, ସେଥିପାଇଁ ବ୍ୟାଗ୍ ପୁରା ପ୍ୟାକିଂ ହେବ। ପୁଣି ଥରେ ବ୍ୟାଗ୍ ପ୍ୟାକିଂ କରିବାକୁ ପଡ଼ିବ। ତ ଏମିତି ଆଉ ଖିଆ ବି ହେଇନି, ଲେଟ୍ ହେଇଗଲାଣି। ତ ଓକେ, ସମସ୍ତଙ୍କୁ ନାଇଟ୍, ଟାଟା, ଦେଖା ପୁଣି କାଲି।